ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଖାଲି ଖାଲି ଝାଡ଼ି ଦଉନ ବେଟା।
ଝାଡ଼ି ସାରି ଖୋଲମା।
ଲାଭ କଣ? ଗୋଟେ ଓମ୍ଫେଡ ଆଣିଲେ 2-3 ଦିନ ପଳେଇବ ମୋ ପୁଅ ପାଇଁ।
ବେଲେ ନାଇଁ ଚାଲ ନା ସେମାନେ।
କେତେବେଳେ ମଝିରେ ମଝିରେ ଆଣିଲେ ବି ଯେତେବେଳେ କି ଆସିବାକୁ ଚା ଫାଡ଼ି।
ସେଇଟା ଦେଖା, କାନ ସେଇଟା ନାଇଁ କଟଲା, କାନ ସେଇଟା ହଲା।
ହେଲା।
ଦେଖୁ ଟିକେ।
ହେଲା। ଷ୍ଟାଇଲ ନାଇଁ କରତା, ଅଲବତ ଷ୍ଟାଇଲ କରବା ମୋର ଛୁଆ।
କରନ୍ତୁ, ମୋର ପସନ୍ଦ ନୁହଁ ବୋଲି ମୋ ପୁଅ କରିବନି।
ଯେତେ ଫଡ଼ା ଷ୍ଟାଇଲ ସବୁ। ତୁଇ ବ୍ରଶ କରିଦେ, ଟିଫିନ ଖାଇଦେ, ହେଲା? ତାପରେ ସିଧା ଯିମା, ଆମେ ଘୁଡୁ ସାବୁସ କରିଦେମା।
ବାହାରେ।
ବାହାରେ। ତୁଇ ମୋର୍ ମୁଡ଼େ ସାମ୍ପୁ ଲଗେଇଦେବୁ, ମୁଇଁ ତୋର ମୁଡ଼େ ସାମ୍ପୁ ଲଗେଇଦେମି। ଓକେ, ଡନ୍।
ସାମ୍ପୁ।
ହଁ, ସାମ୍ପୁ। ଆରେ ନାଇଁ, କାନ ସାଇଡଟା।
ଏଇଟା କଇଁଚିରେ କାଟିମି।
ଓହୋ। ବେଟା ଶୁନ, ଦେଖ, ଷ୍ଟାଇଲ କରବାର୍ ଲାଗି ହେଲେ କିଛିଟା ପରିଶ୍ରମ କରବାର୍ ଲାଗି ପଡସି, ବୁଝିଲୁ? ତୁଇ ଦେଖ, ତୁଇ ଦେଖ, ଶୁନ ବେ।
ରହ, ରହ, ରହ ଟିକେ।
ହେଲା ନା ଯେ, ଆର୍ କେନ୍ତା ବାଲ ପଡବା?
କାନ ସାଇଡ ନାଇଁ, ସାଇଜ ନାଇଁ କରେ, କାନ ଛୁଆ।
ହେଇଗଲା ନା।
ହଁ, ହେଇଗଲା ନା, ଓ କରିଦେ, ହେଇଗଲା ନା ବୋଲ। ଏଇଟା ଆମର ଟିକେ ଟିକେ ଖୁରା ଲଗେଇଦେମା।
ଖୁରା ଲଗା, ବତ ନାଇଁ କରୁଛ, ଖୁରା ଲଗା।
ରହ ବେଟା, ରହ, ରହ, କାନ, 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 ମୁଇଁ ଏନ୍ତା କରୁଛେ, ପଇସା କାନ କାଟି ଦେସ ନହେଲେ ତିନିଟା ଛୁଆର କାନ କାଟି ଦେଇଥିଲେ, ଜାଣିଛୁ ତ ନ?
କାନ୍ଦବୁ ବେଲେ କଟି ଯିବା।
ସେ ଛୁଆମାନେ ଆସିଥିଲେ ମୋର୍ ନିକେ କମ୍ପ୍ଲେନ କରବାର୍ ଲାଗି, ବେଲେ ମୁଇଁ ବୋଇଲି କି ଆରେ, ଆରେ, ତମେ ହେନ୍ତା ଦେଖ, ଦେଖ, ହଲାନି, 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 ପଇସା କାନ କାଟି ଦେସନ୍ କେତେବେଲେ ଗୁଟେ।
ନାଇଁ ହଲା, କାନ କଟି କଟି କୁଟା ଯିବା।
କାଣା ନାଇଁ ଦେବ? ପୂଜା କେବେ ବାବୁ ଖାଇସନ୍ ଯେ ଖାଇବେ।
ଧର, ଧର, ଧର ନା, ଛତା ଧର। ହଁ, ଯା।
ବାଏ ବାଏ ଯାଅ ନା, ଆଅ ନା। ବାଏ ବାଏ ଯାଅ ନା, ଆଅ ନା। ବାଏ ବାଏ ଯାଅ ନା, ଆଅ ନା।
ମୋ ଟ୍ରାଇପଡ ସେଟା ଖୁଲି ଖୁଲା ଦେଇଛେନ୍ ଯେ କେନ୍ତା କରି ଲଗାସିଁ ଯେ ମୁଇଁ ଚିନ୍ତା ଲାଗଲା। ହଉ, ହଉ।
ଗୋ କରୋନା ଗୋ।
ଏଟା ବନ୍ଦ କର, ଏଟା ମାମି। ଖାଲି ଇନକେ।
ନେ।
ଏଟା ବନ୍ଦ କର, ଏଟା ମାମି।
କାଁ କରି ମାରବୁ ଏଟାକେ? ଗେଟ୍ ଭିତରକେ ଆଉଛେ କେଁ? ଗେଟ୍ ଭିତରକେ ଆଇଲେ ମାରବୁ। ମାରିଦେବା କେତେବେଳେ ସିଂହ ସିଂହ, ଇଆଡ଼େ ପଲେଇ ଆ।
ବାରେ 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 ପଳେଇବୁ।
ଧର, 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 ଧର।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଭ୍ଲଗ ପ୍ଲସ୍ ରେସିପି ଭିଡିଓକେ। ସନ୍ଧ୍ୟା ହେଇଗଲାନ 5:30। ଏଇଟା ଆମର ଚାଲିଯିବାର ଟାଇମ୍, ବଟ୍ ଆଜି ବର୍ଷା ହଉଛେ, ହେଥିଲାଗି ସାହସ ନାଇଁ କଲୁ, ଚାଲି ଯାଇଥିମୁ ଫେର୍ ବର୍ଷି ବୁର୍ଷା ଦେବା ବୋଲିକିରି। ତ ଚଲାବୁଲା ଟିକେ ନାଇଁ କଲେ ରାତି ନିଦ ବି ନାଇଁ ପଡ଼ବାର୍, ତ ହେଥିଲାଗି ମୁଇଁ ବାହାରି ପଡ଼ଲି ସାଇକେଲରେ। ଯିମି, ଦୁଇ ରାଉଣ୍ଡ ମାରିକିରି ପଲେଇ ଆସ୍ମି, ଆଉ ଘରେ ଯାହା ବି ଏକ୍ସରସାଇଜ ହେବା କରି କୁରା ଦେମି। ତ ମୁଇଁ ଚାଲଲି ସାଇକେଲିଂ କରି, ଆଉ ଆଜିର ଭ୍ଲଗ ତ ଷ୍ଟାର୍ଟ ହେଇଗଲାନ, ତ ଆପଣମାନେ ଭ୍ଲଗଟା ଏନ୍ଜୟ କରୁନ୍। ଆଜି ଦିନ ସାରା କାଣା କାଣା ହେଇଛେ ସେଟା ସେୟାର କରୁଛେଁ। କାଣା କାଣା ମାନେ, କେଶୁକେ ହିଁ ଦେଖବାକେ ପାଇବେ, ଆଉ ହେନ୍ତା ଖାସ୍ କିଛି ହେଇ ନାଇଁ। ତ ମୁଇଁ ଚାଲି ଚୁଲା କରି ଆଇସି, ଫେର୍ ଯାହା ବି ଭ୍ଲଗିଂ ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। କାଲିନୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଆସିଛନ୍, ଆମର ଚ୍ୟାନେଲରେ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ରେସିପି ଆଉ ମୋର୍ ବାବଦରେ ବହୁତ ଜିନିଷ ମୁଇଁ ଆଗରୁ ସେୟାର କରି ସାରିଛେଁ। ଭିଡିଓ ଷ୍ଟାର୍ଟ କରବାର ଆଗରୁ ଆଜି ବର୍ଥଡେ କେତେଟା ୱିଶ୍ କରିଦେମା। ପହଲା ବର୍ଥଡେ ଜ୍ୟୋତି, ଏଟା ମୋର୍ ସବସ୍କ୍ରାଇବର ଜଣେ ପଠେଇଥିଲେ, ଜ୍ୟୋତିଙ୍କରଟା ତାଙ୍କର ଭଉଣୀ ଆଉ ତାଙ୍କର ହଜବେଣ୍ଡ, ତାଙ୍କର ନାଁ ହଉଛେ ବବଲୁ ସାହୁ। ଦୁଇ ଜଣଙ୍କର ଅଛେ ବର୍ଥଡେ, ତ many many happy returns of the day। ଆଉ ଇଟା ହଉଛେ ମିଷ୍ଟି ବେଟା, ଇତାର ବର୍ଥଡେ ଥିଲା 27 ତାରିଖ, ଯେନ୍ଟାକି ମୁଇଁ ପୁରାପୁରି ଭୁଲି ଯାଇଥିଲି, ତ ସରି ଫର୍ that. ଆଉ ବିଲେଟେଡ୍ ହ୍ୟାପି ବର୍ଥଡେ। ଦେଖାଲି ଆଜି କେହି ଚାଲି ନାଇଁ ବାହାରି, ପୁରା ରାସ୍ତାଘାଟ ଖାଲି, ଯେହେତୁ ବର୍ଷା ହେଇଛେ। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଦିନେ ଦୁଇ ଦିନ ତଲର ଗୋଟେ ରେସିପିଟେ ବନେଇଥିଲି, ମାନେ ଗୋଟେ ରେସିପିଟେ ବନେଇଥିଲି, ସେଟା ସେୟାର କରମି, ଯେନ୍ଟାକି ହଉଛେ ଚିଚିଡା। ଆଉ ମାଙ୍କର ବହୁତ ଫେଭରେଟ୍ ପନିପରିବା ଭିତରୁ ସେଟା ଗୋଟେ। ତାର ବେସାର କରା ହେଇଥିଲା ଆଉ ସେଟା ଛନା ହେଇଥିଲା। ତାୱାରେ ବି ଭାଜିଲେ ଭଲ ଲାଗ୍ସି, ବଟ୍ ଇଜି ହେବା ବୋଲିକିରି ମୁଇଁ ହରବରେ ସେଟାକେ ଛାନି ଦେଇଥିଲି। ଆଉ ସେଦିନ ସବୁ ପୁଡ଼େଇ ଜଲେଇକିନା ରାନ୍ଧିଥିଲି। ରିଜନ୍ ହଉଛେ, କେତେ ଦିନ ଆଗରୁ କେଶୁର ବର୍ଥଡେ ପାଖାପାଖି ମୁଇଁ କହିଥିଲି ଡର ଲାଗଲାନ ଇ ବେମାରୀକେ ବୋଲିକିରି। ଖାଲି ଶୁନବାକେ ମିଲୁଥିଲା ଏଫେକ୍ଟେଡ ହେଲେ, ଇଏ ହେଲେ, ସିଏ ହେଲେ ବୋଲି। ବାକି ସେଦିନ ଦୁଇ ଦୁଇଟା ନିଜର ଲୋକ ଖରାପ ହେବାର ଖବର ଯେତେବେଲେ ମିଲଲା, ମନ ହିଁ ନାଇଁ ଲାଗୁଥାଇ। ତ ପହିଲା ମୋର ବହୁତ ଭଲ ସାଙ୍ଗର ବାପା, ଆଉ ଦୁଇ ନମ୍ବର ଜିନିଷ ହଉଛେ, ମୋର୍ ସାଙ୍ଗେ କାମ କରୁଥିଲେ ଗୋଟେ ଦାଦାଟେ, ମାନେ ଏକା ସାଙ୍ଗେ ଆମେ ଚାକିରି ଷ୍ଟାର୍ଟ କରିଥିଲୁ। ସେ ବି ଟ୍ରେନର ଥିଲେ ICICI ପ୍ରୁଡେନ୍ସିଆଲରେ, ଆଉ ମୁଇଁ ବି ୱାନ୍ ଟାଇପ୍ ଅଫ୍ ମୋର୍ କଲିଗ ଆନ୍। ବହୁତ ଦିନ ମୁଇଁ 2 ବରଷ ତକ୍ ତାଙ୍କର ସାଙ୍ଗେ କାମ କରିଛେଁ। ଆଉ ସେ ଦାଦା, ଆଉ ଇଭିନ୍ ମୋର୍ ଶାଶୁଘର ପାଖେ ଏକା ତାଙ୍କର ଘର। ବେଶୀ ଏଜ୍ ବିଲକୁଲ ନାଇଁ ହଉଥିବା, ଆମନୁ 2-3 ବର୍ଷର ହିଁ ବଡ଼ ହେଇଥିବେ, ମୁଁ ସିଓର ନାଇଁ ସେ। ଆଉ ବଲାଙ୍ଗୀରର ବହୁତ ପପୁଲାର ପର୍ସନ ଭିତରୁ ସେ ଗୋଟେ, ଆଉ ଡ୍ରାମା ବାଲା, ତ ସବୁବେଲେ ହସାସନ୍। ତ ମୁଇଁ ଯେନ୍ ରାନ୍ଧିଛେଁ ଦେଖବେ, ଟିକେ ପୁଡ଼ି ପୁଡ଼ା ବି ଯାଇଛେ, ମୁଇଁ ଧ୍ୟାନ ନାଇଁ ରଖିପାରି, ବିଲକୁଲ ଧ୍ୟାନ ନାଇଁ ଥାଇ। ବହୁତ ହିଁ ଅଡ୍ ଲାଗୁଥିଲା ସେଦିନ, ଖାଲି ତାଙ୍କର ଚେହେରା ହିଁ ଦିଶୁଥିଲା। ଆଉ ସେଇଦିନ ରାତିରେ ଫେର୍ ମୋ ସାଙ୍ଗର ଖବର ବି ପାଇଲି, ତ ବହୁତ ଖରାପ ଲାଗଲା। ଆଜିର ଭ୍ଲଗ୍ ସାଙ୍ଗେ ସେଦିନ ରେସିପିକେ ମୁଇଁ ଆଡ୍ କରିଦଉଛେଁ। ଇ ରେସିପିଟା ତନୁର ଚ୍ୟାନେଲରେ ବହୁତ ଥର ଦେଖିଥିବେ, ଆଜି ଫାର୍ଷ୍ଟ ଟାଇମ୍ ମୋର୍ ଚ୍ୟାନେଲରେ ବି ହେଇଯାଉ। ତ ଏଇଟା ରିକ୍ୱେଷ୍ଟ, ଲକଡାଉନ ସଟଡାଉନ ସବୁ ସରିଗଲା, କସସ୍ ରହୁଁ, ହେତେ ଇଜିଲି ବେମାରୀକେ ନେବାରଟା ମୋର୍ ହିସାବେ ଠିକ୍ ନାଇଁ ହେବାର୍। ଆଉ ଆଗରୁ ଯଦି କିଛି ବେମାରୀ ଅଛେ, ତ ଯେନ୍ତା କି ଶ୍ୱାସ ହେଲା, ଡାଇବେଟିସ୍ ହେଲା, ଏମାନଙ୍କୁ ମାନଙ୍କୁ ବହୁତ ରିସ୍କ ହେଇଯାଉଛେ। ଆଉ ମୁଇଁ ପଛେ ଜାନବାକେ ପାଇଲି କି ସେ ଦାଦାଙ୍କୁ ବି ହେନ୍ତା କିଛି ପ୍ରୋବ୍ଲେମ୍ ଥିଲା ବୋଲିକରି। ବଟ୍ ଯାହା ବି ଥାଉ, ମନ୍ ନାଇଁ ମାନଲା ସେଦିନ। ସୁଶାନ୍ତ ସିଂ ବେଲେ ଯେନ୍ତା 2 ଦିନ ତ କେନ୍ତା କେନ୍ତା ଲାଗିଥିଲା, ଏଇଟା ବି ହେନ୍ତା ହେଇଗଲା। ଯେତେ ହେଲେ ଚିହ୍ନିଲା ଜାନଲାଟା ବହୁତ ଖରାପ ଲାଗ୍ସି। ଆଉ ବଲାଙ୍ଗୀରର ହାଲତ ଏହେଦେ ବହୁତ ସାଂଘାତିକ, ବହୁତ ୟଙ୍ଗ ୟଙ୍ଗ ଚେହେରା ମାନେ ଯିବାରଟା ଆମେ ଦେଖୁଛୁଁ, ଶୁଣୁଛୁଁ, ବହୁତ ହିଁ ଖରାପ ଲାଗୁଛେ। ଆଉ ସିରିୟସଲି ବହୁତ ଡରାଲାନ, ଆଉ ବହୁତ ଡର ବି ଲାଗଲାନ। କାଁ କର୍ମା, ଏନ୍ତା କରି ଏକା ବଞ୍ଚବାକେ ପଡ଼ବା ସେ ଭ୍ୟାକ୍ସିନ୍କେ ଟାକି ଟାକି। ତ ଦେଖୁଁ, ହେଥିଲାଗି ମୁଡ୍ ଟିକେ ଅଫ୍ ଥିଲା ପୁଣି ତ ଏନ୍ତା ହେଲା। ତ ଛାଡ଼ୁନ୍, ଚାଲୁନ୍ ଏହେଦେ ଆପଣ ରେସିପି ଦେଖୁନ୍, ମୁଇଁ ମୋର୍ ରାଉଣ୍ଡଟା କମ୍ପ୍ଲିଟ୍ କରସି। ଅଧା ଦୂରେ ଟିକେ ଇଚ୍ଛା ହେଲା ଅଟକେଇକି କଥା ଲାଗି ଦେସି ବୋଲି, ତ କଥା ଲାଗି ଦେଲି। ଆଉ ଘରକେ ଯାଇକିରି କଥା ହେମି କି ନାଇଁ ଯେ ସେଟା ବି ନାଇଁ ଜାନି। ଯେନ୍ ମାନେ ବି ନୂଆ ଆସିଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ, ଲାଇକ୍ଟେ କରିଦେବେ, ଭୁଲ ତୁଲ ଯାହା କମେଣ୍ଟରେ କହିବାରଟା ବିଲକୁଲ ବି ନାଇଁ ଭୁଲବେ। ତ ମୁଇଁ ରହିଲି, ଆପଣମାନେ ଏନ୍ଜୟ କରୁନ୍ ଆଜିର ରନ୍ଧା, ରୁଖା ସୁଖା ପୁଡ଼ା ପୁଡ଼ି ରନ୍ଧା ଆଜି ମୁଇଁ ରାନ୍ଧିଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ତ ପ୍ଲିଜ ମାଇଣ୍ଡ ନାଇଁ କରବେ। ମୋର୍ ଭଉଣୀ ଯେନ୍ ଡକ୍ଟର ଅଛେ, ବହୁତ ଥର ତାର୍ ସାଙ୍ଗେ ମୁଇଁ ଆପଣମାନଙ୍କୁ କଥା ବି କରେଇଛେଁ ଦୁଇ ତିନି ଥର। ତ ସେ ଗୁଟେ ନୂଆ ପେଜ୍ଟେ କାଢ଼ିଛେ ଫେସବୁକ୍ରେ, ଆଉ ସେଥିରେ କୋଭିଡ ରିଲେଟେଡ୍ ସବୁ ଇନଫର୍ମେସନ୍ ସେ ଦଉଛେ। ତ ଆପଣମାନଙ୍କୁ ଯଦି ରିକ୍ୱାୟାର୍ଡ ଅଛେ, ତ ପ୍ଲିଜ୍ ଡେସ୍କ୍ରିପସନ୍ରେ ମୁଇଁ ଦେଇ ଦେଇଛେଁ, ସେ ପେଜ୍କେ ଭିଜିଟ୍ କରବେ। ଆଉ ଆଜି କମ୍ୟୁନିଟି ପୋଷ୍ଟରେ ମୁଁ ଗୋଟେ ପୋଷ୍ଟଟେ ଦଉଛେଁ, ତ କିଛି ବି କରୋନା ରିଗାର୍ଡ଼ିଂ କିଛି ବି ଡାଉଟ୍ ଅଛେ, କିଛି ବି ଜାନବାର ଅଛେ, ଆପଣମାନେ ତଲେ କମେଣ୍ଟରେ ଦେବେ ସେ କମ୍ୟୁନିଟି ପୋଷ୍ଟର, ଯାର କି ଆନ୍ସର୍ ସେ ବହୁତ ଜଲ୍ଦି ଆମର ଇ ଚ୍ୟାନେଲରେ ଦେବା ଭିଡ଼ିଓ। ତ ଷ୍ଟାର୍ଟ କର୍ମା ଆଜି ରନ୍ଧା।
ରେସିପି କହି ବି ପାର୍ମା, ନାଇଁ ବି କହିପାର୍ମା, ଯାହା ବି ରାନ୍ଧିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଇଟା ବହୁତ ଥର ଦେଖିଥିବେ, ମୂଳରୁ ବି କହିଛେଁ, ତନୁର ଚ୍ୟାନେଲ୍ରେ ବହୁତ ଥର ସେ ରାନ୍ଧିଛେ, ବଟ୍ ମୋର୍ ଚ୍ୟାନେଲ୍ରେ ଆଜି ମୁଇଁ ଫାର୍ଷ୍ଟ ରାନ୍ଧୁଛେଁ। ମିଲଲା ମାର୍ ଫେଭରେଟ୍, ସେଥିର୍ ଲାଗି। ଆଉ ଇଟା ହଉଛେ, ସାଇଡ଼୍ରେ ଫଟୋ ଦେଇ ଦଉଛେଁ, କିଏ କିଏ ଚିଡ୍ଡା କହେସନ୍, ଆମେ ଏଟା ବୁଡ୍ଡା ବି କହେସୁଁ, ଆଉ ବହୁତ ନାଁ ଇତାର ଅଛେ। ଆଉ ମୁଇଁ ଇଂଲିଶରେ ସର୍ଚ୍ଚ କଲି ତ ଇତାକେ ସ୍ନେକ୍ ଗ୍ରାଉଣ୍ଡ ବୋଲିକରି କୁହା ହଉଛେ। ଇଟା ସେଇ ଲାଉ ଜହ୍ନି ହେନ୍ତା ଜାତିରଟା। ତ ସାଇଡ଼୍ରେ ପିକ୍ ବି ଦେଇ ଦଉଛେ, ଆପଣମାନେ ଦେଖି ବି ପାରବେ। ଆଉ ଇଟାକେ ସାନ ସାନ ପିସ୍ କରି କରି କାଟି ଦେଇଛେଁ, ତାର ଉପରର ଛାଲି ଛଡ଼େଇ ଦେଇକିନା, ଆଉ ଏବେ ଇଟାକେ ସିଝବାର୍ ଲାଗି ଛାଡ଼ି ଦଉଛେଁ। ଇଥିରେ ଟିକେ କଡି ଦେମା ଆଉ ଟିକେ ଯାକର ନୁନ୍ ଦେଇକିନା ଇଟାକେ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ମୁଇଁ ସିଝେଇ ଦଉଛେଁ। ଆରଟା ସିଝଲା ଭିତରେ ମୁଇଁ ଯେନ୍ ଛନା କର୍ମି ବୋଲୁଥିଲି, ସେତାର ବ୍ୟବସ୍ଥା କରିଦେଇଛେଁ। ଏଇଟା କିଛି ନାଇଁ, ଆରାରୁଟ୍ ପାଉଡ଼ର ଟିକେ ନେଇଛେଁ, ହଳଦୀ ଆଉ ମିର୍ଚା ଗୁଣ୍ଡ ଆଉ ନୁନ୍, ବେସ୍ ଏତ୍କିକେ ଏଇଟା ଭଲସେ ଟିକେ ମିଶେଇ ଦଉଛେଁ, ସାଇଡ଼୍ରେ ରଖିଦେମି। ଯେହେତୁ ନୁନ୍ ଏଥିରେ ଦେଇଦେଲି ନ, ତ ପାଣି ଛାଡ଼ବା, ତ ଏଥିରେ ମୋତେ ଆଉ ପାଣି ଦିଆ ନାଇଁ ପଡ଼େ, ଏଇଟା ଆପେ ଆପେ ଗିଲା ଗିଲା ହେଇଯିବା। କ୍ୟାମେରା କେତେବେଲେ ଅନ୍ କରବାର ଅଛେ, ଅଫ୍ କରବାର ଅଛେ, କିଛି ଧ୍ୟାନ ନାଇଁ ରହିବାର। ଆଉ ମୂଳରୁ ଏକା କହିଥିଲି, ତ ହେନ୍ତେ ହେନ୍ତେ ଆଜି ଯାହା ବି କରିଛେଁ ବସ୍ ସେୟାର ହିଁ କରିଦଉଛେଁ ଆପଣମାନଙ୍କର ସାଙ୍ଗେ। ଯେନ୍ଟା ସିଝେଇଥିଲା ସେଟା ବଢ଼ିଆ ଆକାରେ ସିଝିଗଲାନ, ତ ଇଟାକେ ଏବେ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ। ତାପରେ ଏଇଟା ବାକି ବେସାର କରବାର୍ ବାକି ରହେଲା। କରେଇଟା ପୁରା ଶୁଖିଗଲାନ, ଏବେ ଏଥିରେ ଦେଇ ଦଉଛେଁ ତେଲ। ଆକ୍ଚୁଆଲି କରେଇଟା ମୋତେ ଧୋଇବାର ଥିଲା, ହେଟା ହିଁ ମୁଇଁ ପାସରି ଦେଲି, ଆଉ ଯେ ନାଇଁ ଧୁଇ, ତ ହେଦେ ଯେତେ କରେଇ ତାତେଲ ଯିବା, କରେଇ ପୁଡ଼ବାର ଷ୍ଟାର୍ଟ ହେବା, କାରଣ ସେ ଯେନ୍ ସିଝେଇଛୁଁ ସେ ପୁଡାର ରସଟା ଏଥିରେ ଏହେଦେ ବି ଥିଲା ଦାଲି, ତ ମୋତେ ଭଲସେ କରେଇ ଧୋଇବାର ଥିଲା, ମୁଇଁ ନାଇଁ ଧୋଇଲି। ଆଉ ହେନ୍ତେ ଏକା ତାର ଉପରେ ତେଲ ଦେଇଦେଲି, ଯେନ୍ତା ଶୁଖିଗଲା, ତ ହେଟା ଯେତେ କରେଇ ମାନେ ତାତେଲ ଯିବା, ସେଟା ହେତ୍କି ପୁଡ଼ତେଲ ଯିବା। ଆଉ ଏଇଟା କଡି କେତେଟା ରହିଯାଇଥିଲା, ସେଟା ବି ଜାଗାରେ ଭାଜି ହଉଛେ, କିଛି ପ୍ରୋବ୍ଲେମ୍ ନାଇଁ। ତ ତେଲଟା ପୁରା ତାତିଗଲାନ, ଏଥିରେ ପହଲା ଦେମା ସୁରଷୋ ଟିକେ, ଆଉ ତାର ବାଦ ଏଥିରେ ପକାମା ଲେସୁନ୍, ସାନ ସାନ ପିସ୍ କରି କାଟି ଦେଇଛେଁ, ସେଟାକେ ଦେଇ ଦଉଛେଁ। ଆଉ ଏବେ କଞ୍ଚା ମିର୍ଚା ବି ସାନ ସାନ ପିସ୍ କରିକି ଦୁଇ ତିନିଟା ମୁଇଁ ଏଥିରେ ପକେଇ ଦଉଛେଁ। ଏଟାକେ ଜଷ୍ଟ ଟିକେ ଭାଜି ଦଉଛେଁ। ଆଉ ଏବେ ଇଥିରେ ଦଉଛେଁ ପାତଲ ଘଣ୍ଟା ଗୋଟେ ବଡ଼ ସାଇଜ୍ରଟା। ବେସ୍, ଇଟାକେ ଏହେଦେ ଟିକେ ସିଝବାର୍ ଲାଗି ଆମେ ଛାଡ଼ିଦେମା। ଏଥିରେ ପକାମା ମସଲା ମାନେ, ମସଲାରେ କିଛି ନାଇଁ, ହଳଦୀ ଆଉ ଏଥିରେ ପକଉଛେଁ ନୁନ୍ ଟିକେ, ବେସ୍ ଏତ୍କି। ଚାହିଁବେ ବେଲେ ମିର୍ଚା ଗୁଣ୍ଡ ବି ଟିକେ ଯାକର ପକେଇ ପାରନ୍, ବାକି ମୁଇଁ କଞ୍ଚା ମିର୍ଚା ଦେଇଛେଁ, ଆଉ ଯେନ୍ ବେସାର ବାଟିଛେଁ ସେଥିରେ ବି ବହୁତ ସାରା ମିର୍ଚା ଦେଇ ଦେଇଛେଁ। ତ ଏଇଟା ଦେଖୁନ୍, ପାତଲଘଣ୍ଟାଟା ବଢ଼ିଆ ଆକାରେ ସିଝି ସାରିଲାନ। ଏବେ ଏଥିରେ ଦଉଛେଁ ବେସାର ଯେନ୍ଟା ବାଟିଛେଁ। ଏଥିରେ ବଟା ହେଇଛେ ବେସାର ଟିକେ, ଲେସୁନ୍ ଟିକେ ଆଉ ମିର୍ଚା ଦୁଇ ତିନିଟା, ବେସ୍ ଏତ୍କି ବଟା ହେଇଛେ, ଦେଇଦେଲି ନ। ଆଉ ଏବେ ଏଟାକେ ଭଲସେ ଟିକେ ଆଉ ଘେ ମିକ୍ସ କରିଦେମା। ଇଟା ମିଶେଇ ସାରିଲା ବାଦ ଏଟାକେ ବସ୍ 30 ସେକେଣ୍ଡ ତକ୍ ଏଟାକେ ଫୁଟବାର୍ ଲାଗି ଦେମା, ବେଶୀ ଫୁଟଲେ ପିତା ଲାଗ୍ବା। ଆଉ ସେଥିରେ ପକେଇଦେମା ଯେନ୍ ପୁଡାଟା କଟା ମାନେ ସିଝା ହେଇକିରି ଥିଲା, ସେଟାକେ ମୁଇଁ ଏଥିରେ ଦେଇଦେଲି। ବେଶ ଟିକେ ଭଲସେ ଏହେଦେ ମିକ୍ସ କରିଦେମା। ଆଉ ଥରେ ଏଇଟା ଫୁଟିଗଲା ବେଲେ ହେଇଗଲା ରେଡ଼ି ଆମର୍ ପୁଡା ବେସାର। ଆଉ ଏବେ ଚାଲୁନ୍, ଏଇଟା ତ ରେଡ଼ି ହେଇଗଲା, ଯେନ୍ ଛାନବାର୍ ଲାଗି ରେଡ଼ି କରିଥିଲା ସେଟା ବନେଇଦେମା। ଛାନବାରଟା ହେନ୍ତେ କିଛି ଡିଫିକଲ୍ଟ ଜିନିଷ୍ ନାଇଁ ସେ, ତେଲ ବସ୍ ଗରମ ହେଇଛେ, ପକୁଡ଼ି ଯେନ୍ତା ଛାନସୁଁ ଏକ୍ଜାକ୍ଟଲି ହେନ୍ତା ଏକା ଇଟାକେ ପକେଇଦେମା ଆଉ ପୁରା କ୍ରିସ୍ପି ହେବାର୍ ତକ୍ ଛାନିଦେମା। ଏଇଟା ବି ବହୁତ ଭଲ୍ ଲାଗଲା। ଇଟାକେ ଚାହିଁବେ ବେଲେ ତାୱାରେ ବି ସେକି ପାରବେ, ବାକି ତାୱାରେ ଯଦି କରବେ ଚାଉଲ ଚୁନା ଦେବେ ବେଲେ ବେଶୀ ବଢ଼ିଆ ଲାଗ୍ବା ଆଉ ଦେଶୀ ଖାନା ଲେଖେ ବି ଲାଗ୍ବା। ଏଇଟା ମୁଇଁ ଦେଶୀ ଖାନାରେ ଟିକେ ଯାକର ବିଦେଶୀ ତଡ଼କା ଦେଇ ଦେଇଛେଁ। ତ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍।